ଜୟ ଜଗନ୍ନାଥ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ଏକାଦଶୀ, ପୁଣି ରବିବାର। ଆଜି ଗୋଟେ କେମିତି ସବୁ ଅଖାଡ଼ୁଆ ବାର ପଡ଼ିଛି ଦେଖନ୍ତୁ। ତ ପିଲାମାନଙ୍କର ଆଜି ସ୍କୁଲ ଛୁଟି, ତ ରବିବାର ଯେହେତୁ ସ୍ୱାମୀଙ୍କର ବି ବ୍ୟାଙ୍କ ଛୁଟି, ସମସ୍ତେ ଆଜି ଘରେ। ତ ସ୍ୱାମୀ ଯାଇଛନ୍ତି ଏବେ ମନ୍ଦିର ପୂଜା କରିବାକୁ। ପରି ତ ଆଜି ସ୍କୁଲ ଛୁଟି, ପରୀକ୍ଷା ମାନେ ତାର 3 ଦିନ ହେବ ହେଇଛି। ସ୍କୁଲ ଯେହେତୁ ଛୁଟି ଅଛି, ସେ ପୁରା ଫ୍ରି। ଆଜି ବୁଲୁଛି ସାଇକେଲ ଧରିକି, ଦେଖିପାରୁଥିବେ। ଖାଲି ଯାଉଛି, ସାଇକେଲ ଟିକେ ଆଣି ଚଲେଇ ଦେଉଛି, ପୁଣି ଥୋଇ ଦେଉଛି। ଆଉ ପ୍ରସାଦର ତ ପରୀକ୍ଷା ସରିଯାଇଛି, ସେ ପୁରା ମୁକ୍ତି ପାଇଯାଇଛି, ଭାବୁଛି ପାଠରୁ ମୁକ୍ତି ପାଇଯାଇଛି, ସେ ପୁରା ତାର ଖେଳୁଛି। ତ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ତ ପବନ ବହୁତ ଜୋରେ ହେଉଥିବ। ତ ସାଙ୍ଗମାନେ, ମେଘ ପୁରା ଘୋଡ଼େଇକି ଅଛି, ଦେଖିପାରୁଥିବେ କି ପବନ, ବାବାଲୋ କି ପବନ ହେଉଛି। ଆମର ଘର ଦ୍ୱାର ଆଉ କିଛି ବାକି ନାହିଁ, ମାନେ ସବୁ ପତ୍ର ଘରେ ଆସିକି ପଡ଼ିଯାଉଛି। ପତ୍ର ଅଳିଆ ମଳିଆ ଯାହା ପଡ଼ୁଛି, ଘରେ ସବୁ ଆସିକି ଭର୍ତ୍ତି ହେଇଯାଉଛି। ମାନେ ଯେତେ ଓଳେଇଲେ ବି ଘରୁ ସରୁନାହିଁ। ତ ରୋଷେଇବାସ ତ ଏବେ ମୋର ସରିଗଲାଣି, ଅଧା ଅଧି ହେଇଗଲାଣି। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ତ ସାଙ୍ଗମାନେ, ଗ୍ୟାସ୍ର ସମସ୍ୟା ତ ଯେଉଁଭଳି ଏବେ ଲଗାତାର ଚାଲିଛି, ଆପଣମାନେ ସବୁ ଜାଣିପାରୁଥିବେ। ତ ଗ୍ୟାସ୍ ଅଛି, କିନ୍ତୁ ମୁଁ ଗ୍ୟାସ୍ ବ୍ୟବହାର କରିନି। ତ ଚୁଲିରେ ଆଜି ସବୁ ରୋଷେଇ କରିଛି। ତ ସଂକ୍ରାନ୍ତି ପାଇଁ ମୁଁ ଗୋଟେ ନୂଆ ଲୁଗା ପିନ୍ଧି ଦେଇଛି। ଆଉ ଯେହେତୁ ସଂକ୍ରାନ୍ତି ଆଜି ଓଷା, ତ ଆପଣମାନଙ୍କର ଓଷା ନା, ମୋର ବି ଆଜି ସଂକ୍ରାନ୍ତି ଓଷା। ତ ରୋଷେଇବାସ ସବୁ କରିକି ଏଇଠି ସବୁ ରଖିଛି। ଏଇଠି ରଖିଛି ଅରୁଆ ଭାତ, ଦେଖିପାରୁଥିବେ, ଅରୁଆ ଭାତ କରିଦେଇଛି। ଏଇଠି ଅଛି ଡାଲମା, ପ୍ରେସରରେ ଡାଲମା କରିଦେଇଛି। ଆଉ ଏଇଠି ହେଉଛି ମୋ ପୁଅର ଗୋଟେ ବେଷ୍ଟ ଖାଦ୍ୟ ସାଙ୍ଗମାନେ, ଏଇଟା ହେଉଛି ଆଳୁ ଫୁଟିଆ। ଯେତେ ତରକାରୀ ପତ୍ର ହେଇଥାଉ ନା କାହିଁକି, ପୁଅ ଆଉ ସ୍ୱାମୀଙ୍କର ଆଳୁ ଫୁଟିଆ ଗୋଟେ ତାଙ୍କର ହୁଏ। ତ ସିଝା ଆଳୁରେ ସାଙ୍ଗମାନେ ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ ପଡ଼ିକି ଲୁଣ ପଡ଼ିବ, ଚକଟା ହେବ, ସେଇଟା ହେଉଛି ଆଳୁ ଫୁଟିଆ। ସେଇଟା ଯେତେ ତରକାରୀ ପତ୍ର ହେଲେ ବି ସେମାନଙ୍କ ପାଇଁକା ମାନେ ତାଙ୍କର ସେଇଟା ନିହାତି ଦରକାର। ଆଉ ଚୁଲିରେ ଏବେ ବସେଇଛି କୋବି ସୋୟାବିନ୍ ତରକାରୀ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚୁଲି ଦେଖିପାରୁଥିବେ, ଚୁଲି ଜଳୁଛି, ତରକାରୀ ବସେଇଛି ଏଇଥିରେ। ରୋଷେଇ ସମ୍ପୂର୍ଣ୍ଣ ସରିଲାଣି, କେବଳ ଏଇ ତରକାରୀଟା କରୁଛି। ତ ତରକାରୀଟା ବି ମୋର ସରି ଆସିଲାଣି, କେବଳ ଗରମ ମସଲା ଟିକେ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଚୁଲିରେ କାହିଁକି କରୁଛି, ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଥାଇକି ଚୁଲିରେ କାହିଁକି କରୁଛି? କାହିଁକି ନା ସାଙ୍ଗମାନେ, ଚୁଲିର ଖାଦ୍ୟ ହେଉଛି ଟେଷ୍ଟ, ଆଉ ଚୁଲିରେ ଖାଦ୍ୟ ରାନ୍ଧିଲେ ହିଁ ଆମ ପେଟ ପାଇଁ ବହୁତ ଭଲ। ଆଉ ରୋଷେଇଟା ଏବେ ସରିବାକୁ ଯାଉଛି। ତ ସାଙ୍ଗମାନେ, ପବନ ଏତେ ଜୋରେ ହେଉଛି, ଆମର ବେଲ ଗଛରେ ଯେତକ ବେଲ ସବୁ ଫଳିଛି, ଦୂର ଦାର ହେଇକି ସବୁ ପଡ଼ୁଛି ଆମ୍ବ ପଡ଼ିଲା ଭଳି। ତ ଯେତେବେଳେ ଦୂର କିନେ ପଡ଼ୁଛି, ଯାଇକି ଦେଖିଲା ବେଳକୁ ଗୋଟେ ପାଚିଲା ବେଲ ଝଡ଼ିଛି। ସେ ବେଲର ଅବସ୍ଥା ପୁରା ଛିନଛତର ହେଇଯାଉଛି। ତ ସାଙ୍ଗମାନେ, ଚୁଲିରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏବେ ରୋଷେଇ ମୋର ସରିଲା। ଏବେ ପିଲାମାନଙ୍କୁ ଆଉ ଶାଶୁ ମାଆଙ୍କୁ ଡାକିବି ସବୁ ଖାଇବା ପାଇଁ। ତ ଏସବୁ ପରଫେକ୍ଟ ସିଝି ଯାଇଛି, କେବଳ ଟିକେ ଡାଲଚିନି ଗୁଣ୍ଡ ଏଥିରେ ପଡ଼ିବ। ପଡ଼ିଗଲେ ଆମର ରୋଷେଇ ଶେଷ। ତ ସାଙ୍ଗମାନେ, ଆପଣମାନେ ସବୁ ଚୁଲିରେ ରୋଷେଇ କରୁଛନ୍ତି ନା? ଚୁଲିରେ ରୋଷେଇ କଲେ ଖାଆନ୍ତୁ, କରି ଖାଆନ୍ତୁ। ତ ଚୁଲିରେ ରୋଷେଇ ବହୁତ ଟେଷ୍ଟି ଲାଗିଥାଏ। ଆମର ଗ୍ୟାସ୍ ଇଣ୍ଡକ୍ସନ୍ ଅପେକ୍ଷା ଚୁଲି ରୋଷେଇରେ ଆମର ବହୁତ ଟେଷ୍ଟି ଆସିଥାଏ। ପେଟ ପାଇଁ, ଦେହ ପାଇଁ ବି ଖରାପ ନୁହେଁ, ବହୁତ ଭଲ। ତ ଆମର ତ ଆଗକାଳରେ ମା ବା ବୋଉ ହେରିକା ଆମର ସବୁ କରୁଥିଲେ ଚୁଲି ରୋଷେଇ, ସେଥିରେ ଆପଣମାନେ ବହୁତ କମ୍ ରୋଗରେ ପଡ଼ୁଥିଲେ। ଏବେ ତ ଆମେ ଯେତେ ୟୁନିକ୍ରେ ବଢ଼ୁଛେ, ଯେତେ ଭଲ ଜିନିଷ ବ୍ୟବହାର କରୁଛେ, କେମିତି ସର୍ଟକଟ୍ ରୋଷେଇ ସରିଯିବ, ଯେତେ ଇଏରେ ରୋଷେଇ କରୁଛେ, କିନ୍ତୁ ସେତେ ରୋଗରେ ହିଁ ପଡ଼ୁଛେ। ତେଣୁକି ପୁରୁଣା ଦିନକୁ ଫେରିଯିବାଟା ହିଁ ଭଲ। ଚୁଲିରେ ରୋଷେଇ କଲେ ବହୁତ ବଢ଼ିଆ। ଆମର ଗ୍ୟାସ୍ ତ ବଞ୍ଚିବ ବଞ୍ଚିବ, ଗ୍ୟାସ୍ ରୋଷେଇରୁ ମୁକ୍ତି। ତ ଗ୍ୟାସ୍ରେ ରୁଟି କରି ଖାଇଲେ ବି ବହୁତ ଖରାପ ହେଉଛି ସାଙ୍ଗମାନେ। ଯେଉଁ ଗ୍ୟାସ୍ରେ ଲାଗିକି ଆମେ ରୁଟିଟାକୁ ଏମିତି ସେକୁଛେ, ତ ସେଥିରେ ବହୁତ ଖରାପ ଆମର ହେଉଛି। ତ ସେଥିପାଇଁ ମୁଁ ତ ଏବେ ସବୁ କିଛି ହିଁ ଚୁଲିରେ କରୁଛି। ପ୍ରେସରଟା କେବଳ ବସଉଛି ଗ୍ୟାସ୍ ବା ଇଣ୍ଡକ୍ସନରେ, ନହେଲେ ଚୁଲିରେ ପ୍ରାୟତଃ ରୋଷେଇ ସବୁ ଚୁଲିରେ କରୁଛି। ତ ଆପଣମାନେ ଭାବୁଥିବେ କି ଚୁଲିରେ ରୋଷେଇ ହେଲେ ବହୁତ ଡେରି ଲାଗିଥାଏ। ନାଇଁ ସାଙ୍ଗମାନେ, ଏକା ଟାଇମ୍ ହିଁ ଲାଗିଥାଏ। କେବଳ ଚୁଲିଟା ଲଗେଇବା ପାଇଁ ଆମକୁ ଟାଇମ୍ ଲାଗେ, କିନ୍ତୁ ଗ୍ୟାସ୍ଟା ଫଟାଫଟ ଆମେ ଲଗେଇ ଦେଉ। ତ ସେଥିରେ କିଛି କଥା ନାହିଁ, କିନ୍ତୁ ଚୁଲିଟା ହିଁ ଆମର ବହୁତ ଭଲ। ଚୁଲିରେ ରୋଷେଇ କରି ଖାଇବାଟା ଆମର ବହୁତ ଭଲ। ଚୁଲିରେ ତରକାରୀ କରିଛି, ଦେଖିପାରୁଥିବେ ସାଙ୍ଗମାନେ, କୌଣସି କିଛି ଖରାପ ଦେଖାଯାଉନି, ଆଉ ପାଟିକି ମଧ୍ୟ କୌଣସି ଟେଷ୍ଟିରେ ଖରାପ ହିଁ ଲାଗିବନି। ଚୁଲି ରୋଷେଇ ଆମ ପାଇଁ ବେଷ୍ଟ। ତ ସାଙ୍ଗମାନେ, ଏତେ ଜୋରେ ପବନ ହେଉଛି, ମାନେ ଆଉ ରକ୍ଷା ନାହିଁ କି ସବୁ ଘର ଦ୍ୱାର ସବୁ ଅଳିଆ ହେଇଗଲାଣି। ତ ଆଜିର ଥିଲା ମୋର ଏମିତି ସବୁ ରୋଷେଇବାସ। ତ ସାଙ୍ଗମାନେ, ଆଜି ମୋର ଥିଲା ଏମିତି ସବୁ ସଂକ୍ରାନ୍ତିରେ କାମ ସବୁ ଥିଲା। ସାଙ୍ଗମାନେ, ସକାଳୁ ଉଠିକି ଆଗ ଦୁଆର ଘର ସବୁ ଧୁଆ ଧୁଇ କରିଦେଇକି, ଦେଖିପାରୁଥିବେ ଚିତାମୁର୍ଜ ସବୁ ଦେଇଦେଇଥିଲି। ଆଉ ମୋ ଝିଅ ଆଣିକି ତାକୁ ମନ ଇଚ୍ଛା ଆହୁରି ସବୁ କଲର୍ ଦେଇଦେଇଛି, ଏମିତି ସବୁ ଦେଇଛି। ଚଉରା ପାଖେ ମୋ ଝିଅ କେମିତି ସବୁ ସଜେଇ ଦେଇଛି ଦେଖନ୍ତୁ। ତ ଯେହେତୁ ଆମର ତ ସଂକ୍ରାନ୍ତି ଗୁରୁବାର, ପୂର୍ଣ୍ଣିମା। ଏଇଥିରେ ଆମର ଦୁଆର ମୁହଁ ସବୁ ଧୁଆଧୁଇ ହେଇ ମୁର୍ଜ ଚିତା ପଡ଼େ। ତ ଏଇଭଳି ସବୁ କରିଦେଇଛି। ଆଜିର କାମ ସବୁ ଏଇଭଳି। ତ ସାଙ୍ଗମାନେ, ଆଜିର କାମ ଏବେ ତ 10ଟା 10:30 ବାଜିଗଲାଣି, ଯେଉଁ କାମ ସବୁ ସରିଗଲାଣି। ସାଙ୍ଗମାନେ, ଏଇଠି ୱାସିଂ ମେସିନ୍ରେ ପକାଇ ଦେଇଛି ମୋର ଲୁଗାପଟା ସଫା କରିବା ପାଇଁ, ପିଲାଙ୍କର, ସ୍ୱାମୀଙ୍କର। ୱାସିଂ ମେସିନ୍ଟା ତ ସାଙ୍ଗମାନେ ଭାଙ୍ଗି ବି ଗଲାଣି, ଏଇଠୁ ଏତକ ଭାଙ୍ଗିଗଲାଣି। ଝିଅ ମୋର ସବୁବେଳେ ଏଇଠୁ ଧରିକି ଓହଳୁଛି, ଯାହା ହେଲାଣି ଭାଙ୍ଗିଗଲାଣି, କିନ୍ତୁ ଚାଲିଛି ତ, ନୂଆଟା ଆସିବ। ଏଇଟା ତ ସଫା କରୁଛି, ଠିକ୍ଠାକ୍ ଚାଲିଛି। ତ ସାଙ୍ଗମାନେ, ଆଜି ତ ବହୁତ ସାରା ସଫାସଫି, ଗୁଡ଼େ ତ ସବୁ ଶୁଖିଆ ଶୁଖି କରିଦେଇଛି ଛାତ ଉପରେ, ଆହୁରି ସବୁ ପକେଇଛି ୱାସିଂ ମେସିନ୍ରେ। ତ ଆଉ ରବିବାର ତ ଯେହେତୁ ପିଲାଙ୍କର ଗୁଡ଼େ ସାର୍ଟ ପ୍ୟାଣ୍ଟ, ସ୍ୱାମୀଙ୍କର ବ୍ୟାଙ୍କ ସାର୍ଟ ପ୍ୟାଣ୍ଟ, ମଠା ସବୁ ଜିନିଷ ଏଇଭଳି ସବୁ ପଡ଼ିଛି। ତ ଆଜିର ମୋର କାମ ସବୁ ଏତିକି। ଏତିକି ବି ନୁହେଁ, ପୁଣି ପିଲାଙ୍କର ବୁଟ୍ ଫୁଟ୍ ବି ସଫାସଫି ଅଛି। ଏସବୁ ଜିନିଷ ସବୁ ସରିଲା ଆଜି। ତ ରୋଷେଇବାସ ସରିଲା। ଏବେ ସାଙ୍ଗମାନେ, ଚୁଲି ମୋର ଲିଭିକି ଥୁଆ ହେଲା, ସବୁ କାମ ସରିଲା। ଏବେ ମୁଁ ଚାଲିଲି ପିଲାଙ୍କୁ ସବୁ ଡାକିବି ଖାଇବା ପିଇବା ପାଇଁକି, ରେଡ଼ି କରିବା ପାଇଁ ଖାଇବା ବାଢ଼ି ବି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।